ସିଡିଏମଓଙ୍କ ଚଢ଼ାଉ ଘଟଣା। ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ ନେଇ ରୋଗୀ ସେବାରେ ଦେଖାଦେଇଛି ଅବ୍ୟବସ୍ଥା। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ବିଶେଷଜ୍ଞ ଆଶିଷ ଦୀକ୍ଷିତଙ୍କ ଘରେ ଚଢ଼ାଉ କରିଥିଲେ ସିଡିଏମଓ ମକରନ୍ଦ ବେହୁରା। ମେଡିକାଲ ଡ୍ୟୁଟି ବାହାରେ ରୋଗୀ ଦେଖା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ସମ୍ପୃକ୍ତ ଡାକ୍ତର। ଏଥିଯୋଗୁଁ ଡାକ୍ତରଙ୍କ ପାଖକୁ ନିଜ ଅସୁସ୍ଥ ଶିଶୁମାନଙ୍କ ଚିକିତ୍ସା ପାଇଁ ଆସିଥିବା ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ଅନେକ ଶିଶୁ ଦୀର୍ଘ ସମୟ ଧରି ଚିକିତ୍ସା ପାଇପାରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ସିଡିଏମଓଙ୍କ ବାସଭବନ ଗେଟ୍କୁ ତାଲା ପକାଇ ଦେଇଥିଲେ। ଏହି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ତାଲା ଖୋଲାଯାଇଥିଲା। ଲୋକମାନେ ସରକାରୀ ଡାକ୍ତରଖାନାରେ ନିଜ ଶିଶୁଙ୍କୁ ନ ଦେଖାଇ ଡାକ୍ତରଙ୍କ ଘରେ ସେମାନଙ୍କ ଶିଶୁକୁ ଦେଖାଇବାକୁ ଜିଦ୍ ଧରିଥିଲେ। ଶିଶୁଙ୍କ ଚିକିତ୍ସା ପାଇଁ 24 ଘଣ୍ଟା ମଧ୍ୟରେ ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ମେଡିକାଲରେ ଆଲର୍ଟ ରହିବାକୁ ଲୋକମାନେ ଦାବି କରିଥିଲେ। ଅନ୍ୟପଟେ ସିଡିଏମଓଙ୍କ ମକରନ୍ଦ ବେହୁରା ଡାକ୍ତର ଘରୋଇ ଚିକିତ୍ସା ବନ୍ଦ କରି ମେଡିକାଲ ଡ୍ୟୁଟି ଠିକ୍ ସମୟରେ କରିବାକୁ କହିବା ସହ ସରକାରୀ ମେଡିକାଲରେ ଲୋକମାନେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି।
କାଲି ପୁଅକୁ ଦେଖେଇବାକୁ ଆସିଥିଲି, କାଲି ଅଧାରୁ ଫେରେଇ ଦେଲେ, କହିଲେ ନାଇଁ ଦେଖି ହେବନି। ସିଡିଏମ୍ ଆସିକି କ'ଣ ପୋଲିସ ଧରିକି ଆସିଲେ, ତ ସେଥିପାଇଁ ଆମେ ଅଧାରୁ ଫେରିକି ଗଲୁ। କାଲି ପୁଅର ଜ୍ୱର ହେଉଥିଲା, ରାତି ସାରା ସେ ଶୋଇନି, ଆଜି ବି ରାତି ସାରା ଶୋଇନି। କିନ୍ତୁ ଏବେ ସକାଳୁ ଧରିକି ଆସିଲା ବେଳକୁ ଆଜି ବି ମନା କରୁଛନ୍ତି। ଆମେ ଯାଇକି ସିଡିଏମ୍ କହିଲା ବେଳକୁ ସିଡିଏମ୍ କହୁଛନ୍ତି ମେଡ଼ିକାଲରେ ନେଇକି ଦେଖାଅ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୁଁ 6 ବର୍ଷ ହେଲାଣି ମେଡ଼ିସିନ ଦେଉଛି, କିଛି କମୁନି, ତ ମୁଁ ମେଡ଼ିକାଲରେ କ'ଣ ପାଇଁ ଦେଖେଇବି?
କହିଲେ କି ଆମେ ଦେଖିପାରିବୁନୁ ପେସେଣ୍ଟ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଆମେ 8ଟାରୁ 12ଟା ଛଡ଼ା ଅଲଗା ବେଳେ ପେସେଣ୍ଟ ଦେଖିପାରିବୁ। କିନ୍ତୁ ସେ ଯେଉଁଟା କଲେ ସେଥିରେ ମୋତେ ବି ଖରାପ ଲାଗିଲା। ଏଇଟା ଗୋଟେ ବେଆଇନ କଥା, ମୁଁ କାହିଁକି ସେଟା ମାନିବି? ସେଥିପାଇଁ ତାଙ୍କ କଥାକୁ ଇଏ କରିକି, ଯେହେତୁ ସେ ହେଡ଼୍, ସେଥିପାଇଁ ମୁଁ ବନ୍ଦ କରିଥିଲି କାଲିଠୁ। କାଲି ବି ପେସେଣ୍ଟ ଦେଖିନି, ଆଜି ବି ଦେଖୁନି। କାହିଁକିନା ସେ ଯଦି ମନା କରିଛନ୍ତି, ତାହେଲେ ସିଏ ହିଁ ଆସି କହିବା କଥା ନାହିଁ। ସବୁ ଜିନିଷ ଜାଣିଲା ପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ନାଇଁ, ଯେଉଁ ଲୋକ ଆସିଥିଲେ ସେମାନେ କହିଲେ ଯେ ଆମେ ତାଙ୍କୁ ଘରେ ହିଁ ଦେଖେଇବୁ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ 8ଟା ବେଳକୁ ଡାକ୍ତରଖାନା ଖୋଲୁଛି, ଆପଣ ଯାଇକି ଡାକ୍ତରଖାନା ଆଉଟଡୋରରେ ଦେଖାନ୍ତୁ, ଡାକ୍ତର ସେଠି ଅଛନ୍ତି। ଆଉ ସେତିକି କେବଳ ଆଜିର ଘଟଣା। କିନ୍ତୁ କୁହାଯାଇଛି ସେମାନେ ତାଙ୍କର ଡ୍ୟୁଟି କରନ୍ତୁ ଆଉ ରୋଗୀମାନେ ଡାକ୍ତରଖାନାରେ ହିଁ ଦେଖାନ୍ତୁ। ବେଶୀ କହିବାର ନାହିଁ, ରୁଲ୍ସ ଆମେ ଜାଣିଛୁ ନା, ନିୟମ ଅଛି, ତୁମେ ତୁମ ଡ୍ୟୁଟି ସମୟରେ ତୁମେ ଡାକ୍ତରଖାନାରେ ହିଁ ଦେଖିବ।
ଏକ ପ୍ରକାର ମୁହାଁମୁହିଁ ଡାକ୍ତର।